ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ହ୍ୟୁମାନ୍ ସ୍କେଲିଟାଲ ସିଷ୍ଟମ୍, ଯାହାକି ଆମେ ବହୁତ ଇଜି ଟୁ ଇଜି ୱେରେ, ବହୁତ ସର୍ଟ ଫର୍ମୁଲା, ବହୁତ ଟ୍ରିକ୍ ୟୁଜ୍ କରିକି ଆମେ ପୁରା ହ୍ୟୁମାନ୍ର ସ୍କେଲିଟାଲ ସିଷ୍ଟମ୍କୁ ଆମେ ଓଡ଼ିଆରେ ଆଜି ବୁଝିବା। ଏବଂ ପ୍ରତ୍ୟେକ ଆମର ଯେତିକି ବି ଆମର ସ୍କେଲିଟନ୍ ଅଛି, ହାଡ଼ ଅଛି, ସମସ୍ତଙ୍କ ବିଷୟରେ ଜାଣିବା ଆଉ ସମସ୍ତଙ୍କର କେତେ କେତୋଟି ପରିମାଣ ଅଛି, କ୍ୱାଣ୍ଟିଟି ଅଛି, ତାହା ମଧ୍ୟ ଜାଣିବା। ସୋ ଷ୍ଟାର୍ଟ କରିବା ଆଜିକର session, human skeleton system. Okay, ଦେଖ, ସୋ ମୁଁ ସବୁବେଳେ ପ୍ରତ୍ୟେକ କ୍ଲାସ୍ରେ ମୁଁ ସବୁବେଳେ କୁହେ, ମୋର ଯେତେବେଳେ କ୍ଲାସ୍ ହୁଏ, ସୋ ଯେତେବେଳେ ବି ଆମେ କ'ଣ କରନ୍ତି, ଯେକୌଣସି ଗୋଟେ କ'ଣ କରନ୍ତି, ଦେଖନ୍ତି, ହେଡ଼ିଂ ଦେଖନ୍ତି ଫାଷ୍ଟ, ତା ବିଷୟରେ ଜାଣନ୍ତି। ସୋ ଏଠି କ'ଣ ହ୍ୟୁମାନ୍ ସ୍କେଲିଟାଲ ସିଷ୍ଟମ୍, ସୋ ମନୁଷ୍ୟର ଯେତିକି ହड्डी ରହୁଛି ବା ହାଡ଼ ରହୁଛି, ସେ ବିଷୟରେ ଦେଖିବା। ଆଚ୍ଛା, ଏ ସ୍କେଲିଟାଲ ସିଷ୍ଟମ୍ ପୁଣି ଦରକାର ହେଲା କ'ଣ ପାଇଁ? କ'ଣ ପାଇଁ କି ଲୋକୋମୋସନ୍ ଏଣ୍ଡ ମୁଭମେଣ୍ଟ। ମୋର ସ୍କେଲିଟନ୍ କ'ଣ ପାଇଁ ରହିଛି? ମୋତେ କ'ଣ ମୁଭ୍ କରିବା ପାଇଁ। ମୋର ହାଡ଼ ଗୁଡ଼ିକ କ'ଣ ଅଛି? ମୋତେ ସପୋଜ ମୁଁ କହିବି ଲେଗ୍ର ସ୍କେଲିଟନ୍। ସୋ ଲେଗ୍ର ସ୍କେଲିଟନ୍ କ'ଣ ପାଇଁ ଅଛି? ମୁଭ୍ କରିବା ପାଇଁ ମୋତେ। ସୋ that's thing କି କୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ପାଇଁ ହେଉ କିମ୍ବା ଲୋକୋମୋସନ୍ ପାଇଁ ହେଉ, ଆମେ ମୁଖ୍ୟତଃ ସ୍କେଲିଟାଲ ସିଷ୍ଟମକୁ ୟୁଜ୍ କରନ୍ତି। ସୋ ବିଭିନ୍ନ ପ୍ରକାର ଅର୍ଗାନିଜମ୍ସ ଅଛନ୍ତି, ସମସ୍ତଙ୍କ ଡିଫରେଣ୍ଟ ସ୍କେଲିଟାଲ ସିଷ୍ଟମ ଥାଏ। ସୋ ଆମେ ଆଜି ହ୍ୟୁମାନଙ୍କର ସ୍କେଲିଟାଲ ସିଷ୍ଟମ ଯିବା। ଓକେ, ସୋ ଇନ୍ ମୋତେ କୁହ ଆଗର ଚାଇଲ୍ଡ ହେଲା, ମୁଖ୍ୟତଃ ପିଲାମାନଙ୍କ କ୍ଷେତ୍ରରେ ବେଶୀ ହାଡ଼ ଥାଏ ନା ଏଡଲ୍ଟମାନଙ୍କ କ୍ଷେତ୍ରରେ ବେଶୀ ହାଡ଼ ଥାଏ? କାହାର ଥାଏ? ଅବଭିୟସଲି କାହାର ଥାଏ? ଇନ୍ ଚିଲଡ୍ରେନ୍ ମାନେ ବା ଚାଇଲ୍ଡ ମାନଙ୍କ କ୍ଷେତ୍ରରେ ନିହାତି ଆପ୍ରୋକ୍ସିମେଟଲି 305 ବୋନ୍ସ ଥାଏ। ବଟ୍ ଇନ୍ କେସ୍ ଅଫ୍ ଯେତେବେଳେ କ'ଣ ହେଇଯାଏ, ଚାଇଲ୍ଡଟି କ'ଣ ହେଉଛି, ଏଡଲ୍ଟ ଷ୍ଟେଜ୍କୁ ଆସିଯାଏ, ସେତେବେଳେ ଏ ବୋନ୍ ଗୁଡ଼ିକର ଫ୍ୟୁଜନ୍ ହୁଏ ଏବଂ ଏ ବୋନ୍ ଗୁଡ଼ିକ ଫ୍ୟୁଜନ୍ ହେଲା ପରେ ତାହାର ମାତ୍ରା କ'ଣ ହୁଏ? କମିଯାଏ। ସୋ ଇନ୍ ଏଡଲ୍ଟ, ତେଣୁ ଆମର ଏଡଲ୍ଟଙ୍କ କ୍ଷେତ୍ରରେ ବା ଯେତେବେଳେ ଆମେ ଏଡଲସେନ୍ସକୁ ଆସିଯିବା ବା ଏଡଲ୍ଟ ଷ୍ଟେଜ୍କୁ ଆସିଯିବା, ସେଇ ଟାଇମ୍ରେ ଆମର ବୋନ୍ସର ହେଇଯାଏ କେତେରେ? 206 bones in the human. ସମସ୍ତେ ଏଇଟା ଜେନେରାଲ କଥା, ସମସ୍ତେ ଜାଣିଛନ୍ତି। ଆଚ୍ଛା, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ମୋତେ ସମସ୍ତେ କୁହରେ, ତୁମେ କାର୍ଟିଲେଜ୍ ଜାଣିଛ, ବୋନ୍ ବି ଜାଣିଛ। ସୋ କାର୍ଟିଲେଜ୍ ଆଉ ବୋନ୍ ଭିତରେ କ'ଣ ଡିଫରେନ୍ସରେ? ସୋ କାର୍ଟିଲେଜ୍ ଏଣ୍ଡ ବୋନ୍ସ। ଆଚ୍ଛା, କାର୍ଟିଲେଜ୍ କ'ଣ ହୁଏ? ବହୁତ କ'ଣ ଅଟେ? ବହୁତ ସ୍ମୁଥ୍ ଅଟେ ଏଣ୍ଡ କ'ଣ ଅଟେ, ଯାହାକି ଆମେ ଇଜିଲି ମୁଭମେଣ୍ଟ କରିପାରନ୍ତି କାର୍ଟିଲେଜ୍କୁ। ତ ବୋନ୍ସ କ'ଣ ଅଟେ? ବହୁତ କ'ଣ ଅଟେ? ହାର୍ଡ଼ ଅଟେ। ସପୋଜ ମୋତେ କହିବ this is show ମୋର ear pinna, this spot I can easily move because it is very smooth and ବହୁତ କ'ଣ ଥାଏ? ନରମ ଥାଏ, ସଫ୍ଟ ଥାଏ। ବଟ୍ ଇନ୍ କେସ୍ ଅଫ୍ ବୋନ୍ରେ କ'ଣ ଥାଏ? ସେଟା ବେଶୀ ହାର୍ଡ଼ ଥାଏ। ଆଚ୍ଛା, ଏ କାର୍ଟିଲେଜଟା କ'ଣ ପାଇଁ ସଫ୍ଟ ଥାଏ ରେ? Due to in cartilage chondroitin salt ଥାଏ। କ'ଣ ଥାଏ ରେ? କଣ୍ଡ୍ରାଇଟିକ୍ ସଲ୍ଟ ର ପ୍ରେଜେନ୍ସ ଯୋଗୁଁ କ'ଣ ହୁଏ? କାର୍ଟିଲେଜଟା ସଫ୍ଟ ଥାଏ। Okay, and in case of bone, ବୋନ୍ରେ କ'ଣ ଥାଏ ନା, ବୋନ୍ଟା ହେଉଛି ବେଶୀ ହାର୍ଡ଼ ଥାଏ। ସୋ ବୋନ୍ରେ କ'ଣ ଥାଏ ଆମର? କ୍ୟାଲସିୟମ୍ ଥାଏ, ହେଲା। କ୍ୟାଲସିୟମ୍ ପ୍ରେଜେନ୍ସ ଯୋଗୁଁ it is very hard, it can not easily movable. ଆମେ ଇଜିଲି ତାକୁ ମୁଭ୍ କରିପାରିବା ନାହିଁ। ଓକେ, ସୋ ବର୍ତ୍ତମାନ କ'ଣ ହେଲା? ଆମେ ଜାଣିଗଲେ ଜଷ୍ଟ ଚିଲଡ୍ରେନଙ୍କର କେତେଟା ବୋନ୍ ଅଛି, ଏଡଲ୍ଟଙ୍କର କେତେଟା ବୋନ୍ ଅଛି, କାର୍ଟିଲେଜ୍ କ'ଣ ପାଇଁ ସଫ୍ଟ ଅଟେ ଏଣ୍ଡ ବୋନ୍ସ କ'ଣ ପାଇଁ ହାର୍ଡ଼ ଅଟେ, ସେ ବିଷୟରେ କ'ଣ କଲେ ଆମେ କିଛି ନା କିଛି ଜାଣିଗଲେ। ସୋ ବର୍ତ୍ତମାନ କ'ଣ କରିବା ଆମେ? ଏଇ ଯେଉଁ 206 ଖଣ୍ଡ ହାଡ଼ ଅଛି, ସେ 206 ଖଣ୍ଡ ହାଡ଼ର ନାମ ଜାଣିବା ଏବଂ ସମସ୍ତଙ୍କର ପରିମାଣ ଜାଣିବା। ହଁ, ଓକେ, ସୋ ଯିବା ହ୍ୟୁମାନ୍ ସ୍କେଲିଟାଲ ସିଷ୍ଟମ୍। ଓକେ, ଦେଖ, ଚାଇଲ୍ଡ ମାନଙ୍କର କ'ଣ ହୁଏ? ବୋନ୍ ଗୁଡ଼ିକର ଫ୍ୟୁଜନ୍ ହେଇଯାଏ। ସୋ ଫ୍ୟୁଜନ୍ ବୋନ୍ ବିଷୟରେ ବି ମୁଁ କହିବି ଗୋଟେ ଗୋଟେ, କେଉଁ କେଉଁ ବୋନ୍ ଫ୍ୟୁଜନ୍ ହୁଏ ଏବଂ ସେ ବୋନ୍ ଗୁଡ଼ିକ ଫ୍ୟୁଜନ୍ ହେଇକି ଲାଷ୍ଟରେ 200।
6। ସୋ 206 ଖଣ୍ଡ ରହିଲା। ଦେଖିବା ଏହାର କେମିତି ଏକ୍ସପ୍ଲାନେସନ୍ ହେଉଛି। ଆଚ୍ଛା ଦେଖ, suppose this is my whole body, okay. So ମୋ ବଡିରେ କେତେ ପ୍ରକାର ହାଡ଼ ଥାଏ ରେ? ମେନଲି ବଡିକୁ ଡିଭାଇଡେଡ୍ ହୁଏ କେତେ ପ୍ରକାରରେ? ଦୁଇ ପ୍ରକାର, ଟୁ ଟାଇପ୍ସ। କେତେରେ? Two types. One is the axial skeleton, ହେଲା, axial skeleton, and another one is the appendicular skeleton. Okay, ଦି ପ୍ରକାର। କ'ଣ ଏକ୍ସିଆଲ, କ'ଣ ଆପେଣ୍ଡିକୁଲାର ହେଲା। ଏକ୍ସିଆଲ କ'ଣ ରେ? ସପୋଜ ମୋର ଷ୍ଟାର୍ଟ କରିବା ବ୍ରେନ୍ରୁ ଏଇଠୁ ପୁରା ଯାଇକି ଏକ୍ସିସ୍। ମୋର ଏକ୍ସିସ୍ ମାନେ କ'ଣ? ସିଧା ମୋର ଏତିକି ପର୍ଯ୍ୟନ୍ତ, ରିବ୍ସ ପର୍ଯ୍ୟନ୍ତ ଯେତିକି ଆମର ରହୁଛି ବୋନ୍ସ, ସେଗୁଡ଼ିକ ଯାଉଛି କାହା ଅଣ୍ଡରରେ? ଏକ୍ସିଆଲ ସ୍କେଲିଟନରେ। ବଟ୍ ଆପେଣ୍ଡିକୁଲାର କ'ଣ ରହୁଛି? ମୋର ଯେତିକି ଆପେଣ୍ଡିକ୍ସ ରହୁଛି, ହାତ ଗୋଡ଼, ଏ ଯେଉଁଗୁଡ଼ିକ ମୁଭମେଣ୍ଟ ଆମେ କରିବା ପାଇଁ, ଲୋକୋମୋସନ୍ କରିବା ପାଇଁ ୟୁଜ୍ କରୁଛନ୍ତି। So this is the appendicular. Appendicular ମାନେ ଆଉଟର ଯେତିକି ରହୁଛି ବୋନ୍ସ ଏଣ୍ଡ ଏକ୍ସିଆଲ ସ୍କେଲିଟନରେ ଏକ୍ସିସ୍ରେ ଯେତିକି ବୋନ୍ ରହୁଛି। ବୁଝିଗଲା? ସୋ କେତେଟା କେତେଟା ଥାଏ ରେ ଏକ୍ସିଆଲ ସ୍କେଲିଟନରେ? ମୁଖ୍ୟତଃ କେତେଟା ଥାଏ? 80 ବୋନ୍ସ ଥାଏ, 80ଟା। ସୋ ତାହେଲେ ଆପେଣ୍ଡିକୁଲାର କେତେଟା ଆସିବ? ଅବଭିୟସଲି 126 ହେଲା। ସୋ ଏକ୍ସିଆଲ ସ୍କେଲିଟନ ବିଷୟରେ ବର୍ତ୍ତମାନ ପଢ଼ିବା। ଏକ୍ସିଆଲ ସ୍କେଲିଟନ କୋଉଠି କୋଉଠି ଥାଏ ଏବଂ ଏ 80ଟା ଯେଉଁ ବୋନ୍ ଅଛି ସେଟା କେତେଟା କେତେଟା ଥାଏ ଏବଂ କୋଉଠି କୋଉଠି ଥାଏ। ଠିକ୍ ଅଛି, ଓକେ। ସୋ ଏକ୍ସିଆଲ ସ୍କେଲିଟନ ବିଷୟରେ ଯଦି ଯିବା, ତେଣୁ ଏକ୍ସିଆଲ ସ୍କେଲିଟନ ମୁଖ୍ୟତଃ ଚାରୋଟି ପାର୍ଟରେ ଡିଭାଇଡେଡ୍ ଅଛି। ହେଲା, କେତେଟା ପାର୍ଟରେ? ଚାରୋଟି ପାର୍ଟ। ଗୋଟେ ହେଉଛି କ'ଣ ଆମର ଆସିଲା? ସ୍କଲ୍ ବୋନ୍। କ'ଣ ଆସିଲା? Skull bone, first one. Then ଆସିବ କ'ଣ ଆମର? ଷ୍ଟର୍ନମ୍ ହେଲା। ଷ୍ଟର୍ନମ୍ ମୁଁ ସମସ୍ତଙ୍କ ବିଷୟରେ କହୁଛି ରେ ବାବା, ହେଲା। ଆଉ ମନେ ରଖିବ, ଇଜି ଟୁ ଇଜି ୱେରେ ଆମେ ବୁଝିବା, ଯେମିତି ସର୍ଟ ଟ୍ରିକ୍ ବତେଇକି ମୁଁ ତୁମକୁ କହିବି, ହେଲା। ଦେଖ କେମିତି ମନେ ରଖିବା। ଷ୍ଟର୍ନମ୍ ଗଲା, ଷ୍ଟର୍ନମ୍ ପରେ କ'ଣ ଆସୁଛି ଆମର? ଆସିବ vertebral column, vertebral column, and fourth one is the ribs. Okay, ମୁଁ ଆପେଣ୍ଡିକୁଲାରକୁ ପଛରେ ଯିବି, ଠିକ୍ ଅଛି। ଆଗରୁ ଆମେ ଏକ୍ସିଆଲ ସ୍କେଲିଟନ୍ ସାରିବା, ହେଲା। ତ ସ୍କଲ୍ ବୋନ୍ ଆମର କେତେଟା ଅଛି ରେ? 29। Sternum 1, vertebral column କେତେ? 26, ribs 24। 24, 26 କେତେ ଆସିଲା? 50, 50, ଇଏ ହେଉଛି 30, କେତେ ହେଲା? 80। ଓକେ, ସୋ କ'ଣ ସାର୍ କହିଦେଲେ ସ୍କଲ୍ ବୋନ୍ କ'ଣ, ଷ୍ଟର୍ନମ୍ କ'ଣ, ଭର୍ଟିବ୍ରାଲ କୁଲମ୍ କ'ଣ, ରିବ୍ସ କ'ଣ, ଦେଖିବା। ସ୍କଲ୍ କେଉଁଟାରେ? This portion, ଯେଉଁଟାକି ଆମର ହେଡ୍, ଯେଉଁ ଆମର ବ୍ରେନ୍ ପୋର୍ସନ୍ ରହୁଛି, this is the skull. Skull ଆସିଲା ପରେ ଷ୍ଟର୍ନମ୍। ଷ୍ଟର୍ନମ୍ କେଉଁଟା? ଛାତିର ଯେଉଁ ମଝିରେ ଯେଉଁ ହାଡ଼ ଅଛି ଆମର, ମୁଖ୍ୟତଃ ସେ ଷ୍ଟର୍ନମ୍ ହାଡ଼ଟା କ'ଣ ଗୋଟେ ହିଁ ଅଛି। ଏବଂ ସେ ଷ୍ଟର୍ନମ୍ ହାଡ଼ର କାମ କ'ଣ ଥାଏ? ଆମର ହାର୍ଟକୁ କ'ଣ କରିବା ପାଇଁ? ପ୍ରୋଟେକ୍ସନ୍ ଦେବା ପାଇଁ। ଷ୍ଟର୍ନମ୍ ଗଲା। ଷ୍ଟର୍ନମ୍ ପରେ କ'ଣ ଆସିଲା ରେ? ଭର୍ଟିବ୍ରାଲ କୁଲମ୍। ଦେଖ, ଏ ସ୍କଲ୍ ସହିତ ପଛକୁ କ'ଣ ଅଛି? ଭର୍ଟିବ୍ରାଲ କୁଲମ୍ ଅଛି ଆମର। ଆମର କ'ଣ ଯେଉଁଟା କୁହନ୍ତି ଆମର ନୋଟୋକୋର୍ଡ କୁହାଯାଏ, ଯେଉଁଟାକି ଆମକୁ ଠିଆ ହେବା ପାଇଁ ସାହାଯ୍ୟ କରୁଛନ୍ତି। ଏଣ୍ଡ ରିବ୍ସ କେଉଁଟା? ପଞ୍ଜରା ହାଡ଼, this portion ଯେଉଁଟାକି ଆମର ଲଙ୍ଗସ୍ ସହିତ ଥାଏ ଆଟାଚ୍ ହେଇକି, ହେଲା। ଲଙ୍ଗସ୍ ଆଉ ଆମର କ'ଣ ଥାଏ? ରିବ୍ସଟା କାହା ସହିତ ଥାଏ? ୱିଥ୍ ଷ୍ଟର୍ନମ୍ ସହିତ ଥାଏ। ଏଠି ଷ୍ଟର୍ନମ୍ ରହିଲା, ବ୍ୟାକ୍ରେ କେଉଁଟା ରହିଲା? ଭର୍ଟିବ୍ରାଲ କୁଲମ୍ ରହିଲା। ଷ୍ଟର୍ନମ୍ ଆଉ ଭର୍ଟିବ୍ରାଲ କୁଲମ୍ ସହିତ କ'ଣ ଥାନ୍ତି? ରିବ୍ସ ଗୁଡ଼ିକ ମୁଖ୍ୟତଃ ମିଶିକି ଥାନ୍ତି, ହେଲା। ସୋ ବର୍ତ୍ତମାନ ଦେଖିବାରେ ବାବା, ସ୍କଲ୍ ବୋନ୍ ଯେଉଁ କହିଲି ମୁଁ ତୁମକୁ କେତେଟା? 29। କ'ଣ କ'ଣ 29? 29 ସମସ୍ତଙ୍କର ନାଁ ଦେଖିବା। ଏଣ୍ଡ ଷ୍ଟର୍ନମ୍ ତ ଗୋଟେ ରହିଲା, ଭର୍ଟିବ୍ରାଲ କୁଲମ୍ ବି ଯେଉଁ 26 କହିଲି ତାର ନାଁ ଦେଖିବା, ରିବ୍ସ ବି କହିଲି ଯେଉଁଟା ତାର ବି ନାଁ ଦେଖିବା, ହେଲା। ସୋ ଟିକିଏ ୟାକୁ ଲିଭେଇ ଦିଅ। ସୋ ବର୍ତ୍ତମାନ ଯିବା ସ୍କଲ୍ ବୋନ୍କୁ। ଦେଖ କେମିତି ଟ୍ରିକି ୱେରେ ମନେ ରଖିବ ସମସ୍ତେ, ହେଲା। ରେଡି ପୁରା ଟ୍ରିକ୍ ପାଇଁ? ଓକେ, ଦେଖ ତ ସ୍କଲ୍ ବୋନ୍ରେ କ'ଣ ଆସିପାରେ? 29। ତ ଏଥିପାଇଁ ତୁମକୁ ଗୋଟେ ଟ୍ରିକ୍ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ମୁଁ କରିଛି। ସେଟା ହେଉଛି କ'ଣ? ଦେଖ, ସମସ୍ତେ ସ୍କଲ୍ ବୋନ୍ ବିଷୟରେ ଜାଣିଛ। ସୋ ସ୍କଲ୍ ବୋନ୍ର ଯେଉଁ 29ଟା ରହୁଛି, ତ ତା ବିଷୟରେ ଦେଖିବା। ସୋ ଫାର୍ଷ୍ଟ ଆସୁଛି କ'ଣ? ସ୍କଲ୍ରେ ଏଇଠୁ ଆମର ଏଇଠୁ ଏତିକି ପର୍ଯ୍ୟନ୍ତ, that is called as cranium. କ'ଣ ଆସିଲା ରେ? କ୍ରେନିୟମ୍ ହେଲା, ଗୋଟେ କ୍ରେନିୟମ୍ ଆସିଲା। ଦେନ୍ ଏଇଟା ଯେଉଁ ଆସୁଛି total, that is the facial bone. କ'ଣ ଆସିଲା ରେ? ଫେସିଆଲ ବୋନ୍ସ ହେଲା। ଏଣ୍ଡ ଫେସିଆଲ ବୋନ୍ ପରେ ତାପରେ କ'ଣ ଆସେ ରେ? This is ଆମର ଲ୍ୟାରିଙ୍ଗସର ଯେଉଁ ଆମର ସ୍ୱର ପେଟିକା ରହୁଛି, ତା ଉପରକୁ ଦେଖ ଗୋଟେ ବୋନ୍ ଅଛି, that is the hyoid bone ହେଲା। କ'ଣ ଆସିଲା? ହାଇଓଏଡ୍ ବୋନ୍ ହେଲା। ଏଣ୍ଡ ଫୋର୍ଥ ନମ୍ବରରେ କ'ଣ ଆସୁଛି ରେ? ହେଲା, ହାଇଓଏଡ୍ ବୋନ୍ ପରେ କାନ ରହୁଛି, କାନର ବୋନ୍ସ ରହୁଛି, that is the ear ossicle, ear ossicles. Skull ବୋନ୍ଟା it divided into four types, okay? So cranium bone କେତେଟା ଥାଏ ରେ ଆମର? ଆଠଟା। 29ଟାରୁ, ସ୍କଲ୍ ବୋନ୍ 29ଟାରୁ କ୍ରେନିୟମ୍ ଆମର ଅଛି ଆଠଟା ଅଛି। ଏଣ୍ଡ ଫେସିଆଲ ବୋନ୍ କେତେଟାରେ ଅଛି? 14ଟା, 14। ଏଣ୍ଡ ହାଇଓଏଡ୍ ବୋନ୍ ଗୋଟିଏ ଅଛି, ହେଲା। ଏଣ୍ଡ ଇୟର ଓସିକିଲ୍ ଛଅଟା ଅଛି, ଏପଟ ତିନିଟା, ଏପଟ ତିନିଟା। ମୁଁ କହିବି କ'ଣ କ'ଣ ତା ନା। କେତେ ହେଲା? 14 ଦୂରେ 22, 23, 29। ଓକେ, ଏବେ ଦେଖିବା ଏଇ ଯେଉଁ କ୍ରେନିୟମ୍ ଅଛି, ସେ କ୍ରେନିୟମ୍ ବୋନ୍ର ବୋନ୍ ଯେଉଁ ଆଠଟା ଅଛି, ତାର ପୁଣି ଦେଖିବା କ୍ଲାସିଫିକେସନ୍ କ'ଣ କ'ଣ ଅଛି କ୍ରେନିୟମ୍ ବୋନ୍। ଓକେ, ସୋ ଦେଖ, କ୍ରେନିୟମ୍ ବୋନ୍ କେତେଟା ଅଛି ଆମର? ଆଠଟା ଅଛି। ସୋ ମୁଁ ଏଠି ଲିଭଉଛି, କାରଣ କ୍ରେନିୟମ୍ ବୋନ୍ ବି ଅଧିକା ଅଛି। ସୋ ଦେଖ, କ୍ରେନିୟମ୍ ବୋନ୍କୁ ମନେ ରଖିବା ପାଇଁ ସର୍ଟ ଫର୍ମୁଲାରେ କ'ଣ ଅଟେ? ଗୋଟେ ଫର୍ମୁଲା ଅଛି ଆମର, ଟ୍ରିକ୍ ଯେଉଁଟା ମୁଁ କରିଛି, OTP safe SEF। ସମସ୍ତେ ଜାଣିଛ OTP, one time password, ମୋବାଇଲରେ ସମସ୍ତଙ୍କର ଆସୁଥିବ। ସୋ ସେଟା କ'ଣ ଅଟେ? ସେଫ୍ କି ଅନସେଫ୍ ଅଟେ? ସେଫ୍ ହିଁ ଅଟେ। ସୋ ସେଥିପାଇଁ ସେଫ୍ ତ SAFE, but ଆମର ମନେ ରଖିବା ପାଇଁ ଆମେ ଆମର ଇଏ ପାଇଁ ମୁଁ ଲେଖିଲି SEF, OTP safe. So O for occipital. କ'ଣ? ଅକ୍ସିପିଟାଲ ବୋନ୍ ହେଲା। ମନେ ରଖ, କ୍ରେନିୟମ୍ ବୋନ୍ର ଭିତରେ ଅଛି ଅକ୍ସିପିଟାଲ, ହେଲା। ଏଣ୍ଡ ଟି ଫର୍ ଟେମ୍ପୋରାଲ। କ'ଣ ଅଟେ ରେ? ଟେମ୍ପୋରାଲ ବୋନ୍ ହେଲା। ପି ଫର୍ କ'ଣ ଅଟେ? ପାରେଇଟାଲ। କ'ଣ ଅଟେ ରେ? Parietal bone. S for sphenoid. ଟିକେ ମୁଁ ଲେଖିଦେଇକି ଉଠି ଯାଉଛି, ଠିକ୍ ଅଛି? ହେଲା, S for sphenoid, parietal, E, okay, parietal ଦେଖାଯାଉଛି, ଟିକେ କର, ହେଲା। And E for ethmoid, ethmoid bone, and F for frontal, okay, F for frontal bone. ଠିକ ଅଛି। ସୋ ଇଏ ତ ଛଅଟା ହେଲା, ମୁଁ ତ କହିଥିଲି ଆଠଟା ଅଛି ବୋଲି। କ'ଣ ଅଛି ତ ଡିଷ୍ଟ୍ରିବ୍ୟୁସନ୍ ଅଲଗା ଅଲଗା ଅଛି। ଓକେ, ସୋ ୟାର ଫର୍ମୁଲା ପାଇଁ କ'ଣ ରଖିବ? କେତେ ଥାଏ ଏଇଟା? ୱାନ୍ କେତେ ଆସିଲା? ଅକ୍ସିପିଟାଲ କେତେ ଆସିଲା? ଗୋଟେ। So two temporal, two parietal, ଠିକ୍ ଅଛି। ୱାନ୍ ଟୁ ଟୁ କେତେ ହେଲା? ତିନି ଦୁଇ ପାଞ୍ଚ, ପାଞ୍ଚ ପରେ ଇଏ ହେଉଛି one, sphenoid one, ethmoid one, frontal ମଧ୍ୟ ୱାନ୍। ଦେଖ, 122, 111, 1 2 2 1 111 ହେଲା। ତିନି ଚାରି ତିନି ସାତ ଏକ ଆଠ। କ୍ଲିୟର? ସ୍କଲ୍ ବୋନ୍ ଭିତରେ କ୍ରେନିୟମ୍ ବୋନ୍ ଯେଉଁ ଆଠଟା ରହିଲା, ଜାଣିପାରିଲ ତାର ନାଁ କ'ଣ? କ'ଣ ଆମର formula? OTP safe. O for occipital, T for temporal, P for parietal and S for sphenoid, E for ethmoid and F for frontal. 1 2 2 111. Simple. ସେଥିପାଇଁ ତ କହି ସମସ୍ତଙ୍କୁ ଏମିତି ସିମ୍ପଲ୍ ଟ୍ରିକ୍ ପାଇଁ LRNR କ୍ଲାସେସ୍କୁ ଜଏନ୍ କରନ୍ତୁ, ହେଲା। ଆହୁରି ଆମେ ଯିବା ନେକ୍ସଟ। ଆସିଲା ଏଇ କ୍ରେନିୟମ୍ ବୋନ୍, ଓକେ, ଆଠଟା ଗଲା। ନେକ୍ସଟ କ'ଣ କହିଥିଲେ? ଆମର ଯେଉଁ ସ୍କଲ୍ ବୋନ୍ ଥିଲା, ନେକ୍ସଟ କ'ଣ କହିଥିଲେ? ଲେଖିଦେବ, ଟିକେ ପଜ୍ କରି ଲେଖିଦେବ ରେ, ହେଲା।
ନେକ୍ସଟ ଆସିଥିଲା ଫେସିଆଲ ବୋନ୍। ଫେସିଆଲ ବୋନ୍ ଥିଲା ସେକେଣ୍ଡରେ, ଦେଖିବ ଟିକେ ଯାଇକି ହେଲା। ସେକେଣ୍ଡରେ ଥିଲା ଫେସିଆଲ ବୋନ୍ ହେଲା। ଆଚ୍ଛା, ମୁଁ ତୁମକୁ ଯେଉଁ ଯେଉଁ ବୋନ୍ କହିଲି ତାର କେଉଁଠି ସ୍ଥାନ ଅଛି, ମୁଁ ଭିଡ଼ିଓରେ ଯେଉଁଠି ଅଛି ସେଠି ମୁଁ ତୁମକୁ ତାର ଦେଖିଦେବି, ଷ୍ଟ୍ରକ୍ଚର ଦେଖିଦେବି ସେ ଭିଡ଼ିଓରେ। ତ ସେଠି ଜାଣିଦେବ କେଉଁ ବୋନ୍ କେଉଁ ଜାଗାରେ ଅଛି। ଠିକ୍ ଅଛି, ଓକେ। ସୋ ଫେସିଆଲ ବୋନ୍ ଆସିଲା। ଫେସିଆଲ ବୋନ୍ କେତେଟାରେ ଅଛି? 14, 14ଟା ଅଛି କହିଥିଲି ମୁଁ। ସୋ ଫେସିଆଲ ବୋନ୍କୁ ମନେ ରଖିବା ପାଇଁ ମଧ୍ୟ ସର୍ଟ ଫର୍ମୁଲା ହେଲା କ'ଣ ସମସ୍ତେ ଜାଣିଛ, ମେମ୍ବର ଅଫ୍ ପାର୍ଲାମେଣ୍ଟ, MP। Show କ'ଣ MP ନେ, ମାନେ MP କ'ଣ ଆମର ମନେ ରଖିବା ପାଇଁ ଗୋଟେ କାହାଣୀ ଏଇଟା କି ଆମର ଯିଏ MP ଥିଲେ, ଯେ ଆମର MP ଅଛନ୍ତି, ସେ କ'ଣ ହେଲେ ଜ୍ୟାଦା କୋଲା, କୋଲା ମାନେ ଯେଉଁ ଡ୍ରିଙ୍କସ୍ ହେଲା, କୋଲା ଡ୍ରିଙ୍କସ୍ ଜାଣିଥିବ। ସୋ ଅଧିକା କୋଲା ଡ୍ରିଙ୍କସ୍ କ'ଣ ଥିଲେ ମଗେଇବାରୁ ତାଙ୍କୁ ଭୋମିଟ୍ ହେଇଗଲା। ଏତେ ପିଇଲେ ଯେ ମାନେ କୋଲାକୁ, so they used to vomit କଲେ। ଠିକ୍ ଅଛି। ସୋ କ'ଣ MP ନେ ଜ୍ୟାଦା, ଜଷ୍ଟ ଗୋଟେ କାହାଣୀ ମନେ ରଖ ହେଲା, ଜ୍ୟାଦା କୋଲା ମଙ୍ଗାଇ ହେଲା ଭୋମିଟ୍। ମାନେ MP ने ज़्यादा कोला मंगाई ଭୋମିଟ୍। ଏଇଟା ଆମର କାହାଣୀ ହେଲା, ବଟ୍ ଏବେ ବୋନ୍ ମନେ ରଖିବା। ସୋ ଏମ୍ ଫର୍ ହେଲା, ଶୁଣ ଏଇ କାହାଣୀକୁ ମୁଁ ଏଇଠି ଲେଖୁଛି ତାର ବୋନ୍ ଗୁଡ଼ିକ ନା ହେଲା। ଏମ୍ ଫର୍ କ'ଣ ଆସିବ ରେ? ମ୍ୟାକ୍ସିଲା। କ'ଣ ଆସିବ? ଏଭ୍ରି ବୋନ୍ର ମୁଁ ଫଟୋ ଦେଇଦେବି, ଠିକ୍ ଅଛି, ଭିଡ଼ିଓରେ ଫଟୋ ଥିବ ସେଠି, ଠିକ୍ ଅଛି, ସବୁ ବୋନ୍ ବିଷୟରେ ଦେଖିଦେବ ସେଠି। ଏମ୍ ଫର୍ ମ୍ୟାକ୍ସିଲା ଆଣ୍ଡ ସେକେଣ୍ଡରେ ଆସୁଛି ପି ଫର୍। ପି ଫର୍ କ'ଣ ଆସିବ? ପ୍ୟାଲେଟାଇନ୍ ହେଲା, ପ୍ୟାଲେଟାଇନ୍। ଓକେ, ଏଣ୍ଡ NE for, 3 number ଆସିଛି NE for nasal bone. Okay, ଆଚ୍ଛା, ନାଜାଲ ବୋନ୍। ଏଣ୍ଡ ଜ୍ୟାଦା ଫୋର୍ ଆସି ଜାଇଗୋମାଟିକ୍। କ'ଣ ଆସିଲା ରେ? ଜାଇଗୋମାଟିକ୍। ସମସ୍ତେ ପୁରା କ୍ଲିୟରଲି ସିରିୟସଲି ପୁରା ଯଦି ନ ହେଉଛି କୌଣସି ଜିନିଷ 5 ଥର ପଢ଼, 5 ଥର ତାକୁ ରାଇଟ୍ କର, ଲେଖ, ଏଭ୍ରିଥିଙ୍ଗ ସବୁ। ଓକେ, ହ୍ୟୁମାନ୍ ମାଇଣ୍ଡକୁ କେବେବେଳେ ଅଣ୍ଡର ଏଷ୍ଟିମେଟ୍ କରିବ ନାହିଁ ହେଲା। ଓକେ, ଜ୍ୟାଦା ଜାଇଗୋମାଟିକ୍। ଦେନ୍ 5ରେ ଆସିଲା କୋଲା, Co for that is the conchae bone ହେଲା। 6 ନମ୍ବର ଆସିଲା ଆମର LA for lacrimal. ଟିକେ ଦେଖୁଥାଅ ଏଠି lacrimal, LA for mangai, mangai for 7ରେ ଆସିବ କ'ଣ ଆସିବ ଆମର? ମ୍ୟାଣ୍ଡିବୁଲ, ମ୍ୟାଣ୍ଡିବଲ। ଏଣ୍ଡ 8ରେ ଆସିଲା ଆମର next one is the vomit. ଭୋମିଟ୍ରୁ vomer, vomer bone ହେଲା। This is the actually structure ହେଲା। ସୋ କେତେଟା ଆମର ଅଛି ଫେସିଆଲ ବୋନ୍? ଫେସିଆଲ ବୋନ୍ ବିଷୟରେ ଜାଣିପାରିଲ କ'ଣ? MP ने ज़्यादा कोला मंगाई vomit. M for maxilla, P for palatine, N for nasal, ज़्यादा for zygomatic, CO for conchae, LA for lacrimal, mangai for mandible, vomit for vomer bone. ଦେଖିବା ବର୍ତ୍ତମାନ ତାର ଆରେଞ୍ଜମେଣ୍ଟ। ଓକେ, ସୋ 14ଟା ଯେଉଁ ଅଛି ଆମର ଏଠି କେତେଟା ବୋନ୍ ଅଛି? 8ଟା ବୋନ୍ ଅଛି। So every bones contain 2, ସମସ୍ତେ ଦୁଇଟା ଅଛନ୍ତି। ପ୍ୟାଲେଟାଇନ୍ 2, ନାଜାଲ ବି 2, ଜାଇଗୋମାଟିକ୍ 2, କଞ୍ଚି ବି 2, ଲାକ୍ରିମାଲ ବି 2। ବଟ୍ ଏଇ ଯେଉଁ ଦୁଇଟା ଲାଷ୍ଟ ବୋନ୍ ରହୁନି, ଗୋଟେ ହେଉଛି Mandible and another one is the vomer. So mandible and vomer is 1 and 1. ହେଲା। ସୋ କେତେ ହେଲା? 212, 12 ଦୁଗୁଣେ 14। ଟିକିଏ ଦେଖିଦିଅ, ସେଠି 8 ନମ୍ବର ଲେଖା ହେଇଛି ଭୋମର, VOMER, 7 ମ୍ୟାଣ୍ଡିବୁଲ। ହେଲା, ଯଦି ନ ହେଉଛି ଟିକେ ଧ୍ୟାନ ସେ ଶୁଣ, ଜାଣିପାରିବ। ହେଲା, ଏଇଟା ଲେଖିଦେଲ ଫେସିଆଲ ବୋନ୍ ବିଷୟରେ ତାର କାହାଣୀ। Okay, next we go for the next bone, ଯେଉଁଟାକି ଆମର ସ୍କଲ୍ ବୋନ୍ ଭିତରେ ଅଛି। ସୋ ଫାର୍ଷ୍ଟ କ'ଣ ପଢ଼ିଲେ ଆମେ? Cranium bone, cranial bone. Then cranium bone ପରେ ନେକ୍ସଟ ଆସିଲେ ଫେସିଆଲ ବୋନ୍ ପଢ଼ିଥିଲେ, ଯେଉଁଟାକି ଆମର ଫେସ୍ର ବୋନ୍ ଥିଲା, ଫେସିଆଲ ବୋନ୍। 3 ନମ୍ବର କ'ଣ ଥିଲା ରେ? ହାଇଓଏଡ୍ ବୋନ୍। ହେଲା, ଫେସିଆଲ ବୋନ୍ ଲେଖିଲ, ଏଇଟା ଲିଭେଇ ଦେଉଛି। ହେଲା, ତ ୟାର ସବୁ ଷ୍ଟୋରି ସବୁ ମନେ ରଖିବ ତମର ସର୍ଟ ଫର୍ମୁଲା ପାଇଁ। ହେଲା, ନେକ୍ସଟ ଥିଲା କ'ଣ ଆମର 3 ନମ୍ବରରେ? Hyoid bone, hyoid bone, that is the one. ଠିକ୍ ଅଛି, 14 8 22, 22 1 23। ଏଣ୍ଡ 4 ନମ୍ବରରେ ଥିଲା ଆମର ear ossicle, ear ossicles, that is the amount is 6, ଛଅଟା ଅଛି, ମାନେ ତିନୋଟି କାନରେ ଏପଟେ ବୋନ୍ ଅଛି ଏଣ୍ଡ ତିନୋଟି ଏପଟେ ବୋନ୍। ଏବଂ ସେ ଇୟର ଅସିକିଲ୍ର ବୋନ୍ ବିଷୟରେ ଆମେ ଦେଖିବା। ସୋ ଇୟର ଅସିକିଲ୍ ସମସ୍ତେ ଜାଣିଛ, ଫାର୍ଷ୍ଟ ହେଉଛି କ'ଣ? ମ୍ୟାଲିୟସ୍। ସବୁଠୁ ଆମର କ'ଣ କୁହାଯାଏ? ଆଉଟର ମୋଷ୍ଟ, ଆମର କାନର ଯେଉଁ ବାହାର ଲେୟାରଟା ଅଛି, that is the malleus. Then middle ଲେୟାରକୁ କ'ଣ କୁହାଯାଏ? Incus, malleus, incus, and third one is the stapes. Okay, what is the stapes? And ସବୁଠୁ ଯଦି କହିବା smallest bone in the human body, that is the stapes bone. ହେଲା, it is the smallest bone. Very very important, it can be framed as a question in the NEET exam. ତମର NEET ପାଇଁ ମଧ୍ୟ ଏଟା ପଢ଼ିପାରିବ। ହେଲା, କୋଉଟା? ଷ୍ଟେପ୍ସ ବୋନ୍ଟା ହେଲା ସବୁଠୁ ସ୍ମଲେଷ୍ଟ ବୋନ୍ ଆମର। ତ ଛଅଟାରୁ କ'ଣ ଅଛି? ଏଟା କେତେଟା ଥିବ? ଏପଟେ ଦୁଇଟା, ଟୋଟାଲ ଦୁଇଟା, ଟୋଟାଲ ଦୁଇଟା, ତ 2 2 2 2 6 ହେଲା। This is all about your skull bone. Skull bone 29ଟା ପଳେଇଗଲା, କ୍ଲିୟର। ସ୍କଲ୍ ବୋନ୍ରେ ଫାର୍ଷ୍ଟ କ'ଣ ଥିଲା? ଆଠଟା କ୍ରେନିୟମ୍ ଥିଲା। କ୍ରେନିୟମ୍ର ଆମେ ଷ୍ଟୋରି ପଢ଼ିଥିଲେ କ'ଣ? OTP shape. OTP ସେପ୍ର ଥିଲା occipital, temporal, parietal, sphenoid, ethmoid and frontal. ତାର କ୍ୱାଣ୍ଟିଟି ଆମେ ଦେଖିଥିଲେ 1 2 2 111 ଦେଖିଥିଲେ ଆମର କୋଉଟା? କ୍ରେନିୟମ୍ ବୋନ୍ରେ। ନେକ୍ସଟ ଯାଇଥିଲେ ଆମେ ଫେସିଆଲ ବୋନ୍, ଯୋଉଟାକି 14 ଥିଲା। ଫେସିଆଲ ବୋନ୍ରେ କ'ଣ ଥିଲା? କାହାଣୀ ଥିଲା MP ନେ ଜ୍ୟାଦା କୋଲା ମଙ୍ଗାଇ ଭୋମିଟ୍ କହିଥିଲି ତା ବିଷୟରେ। M for maxilla, P for palatine and MP ନେ ରୁ କ'ଣ ଆସେ? ନାଜାଲ, ଜ୍ୟାଦା zygomatic, cola conchae and lacrimal, cola mangai, mandible and vomit, vomer. Every bone, ପ୍ରତ୍ୟେକ ବୋନ୍ ଦୁଇ ଦୁଇଟି ବୋନ୍ ଥିଲା, ଖାଲି ଲାଷ୍ଟ ଦୁଇଟାକୁ ଛାଡ଼ି ଦେଇକି, ୱାନ୍ ୱାନ୍ ଛାଡ଼ି ଦେଇକି। ହେଲା, ସୋ ହେଇଥିଲା ସେଟା 14 ହେଇଯାଇଥିଲା। ଦେନ୍ ନେକ୍ସଟ ଆସିଲେ ଆମର ହାୟୋଡ ବୋନ୍ ଗୋଟେ ଅଛି, ଗୋଟେ ରହିଲା ଏଇଟା hyoid bone this and ear ossicle ଯେଉଁ ଅଛି, କାନ ବୋନ୍। ମୁଁ ସବୁ ଦେଖେଇଦେବି ଭିଡ଼ିଓର ଏଭ୍ରି ପାର୍ଟରେ, ସମସ୍ତଙ୍କର ଷ୍ଟ୍ରକ୍ଚର ଦେଇଦେବି, ସେ ଭିଡ଼ିଓରେ ଦେଖିଦେବ। ଠିକ୍ ଅଛି। ସୋ ଇୟର ଅସିକିଲ୍ ମଧ୍ୟ ତାର ଆକ୍ଚୁଆଲି କୋଉଠି ପର୍ଟିକୁଲାର ପ୍ଲେସ୍ ଅଛି, ସେଇଟା ତମେ ଜାଣିଦେବ। ହେଲା, so ear ossicle, malleus, incus, stapes, and stapes is the smallest bone in the human body. ହେଲା, so this is the skull bone. Skull bone ଗଲା, ଠିକ୍ ଅଛି। ନେକ୍ସଟ ଆମର ପଢ଼ିଥିଲେ ଗୋଟିଏ ଥିଲା ଷ୍ଟର୍ନମ୍। ତ ଷ୍ଟର୍ନମ୍ ବୋନ୍ ଗୋଟିଏ ଅଛି। ସୋ ଷ୍ଟର୍ନମ୍ ବୋନ୍ କେତେଟା ଅଛି ଆମର? ଗୋଟିଏ ଅଛି, ଯୋଉଟାକି ଆମର ଏଇଟା ହାର୍ଟକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମର ଅଛି, ହ୍ୟୁମାନ୍ ହାର୍ଟକୁ ଯେଉଁ ବୋନ୍ଟା, that is sternum. Okay, so next ଆମର ଭେରି ଇମ୍ପୋର୍ଟାଣ୍ଟ ବୋନ୍କୁ ଯିବା, ଯୋଉଟା ଆମର ଭର୍ଟିବ୍ରାଲ କୋଲମ୍, ଏକ୍ସିଆଲ ସ୍କେଲିଟନ୍ ଅଣ୍ଡର ଅଛି। କ'ଣ ସେଟାରେ? Vertebral column. Okay, so vertebral column କେତେଟା ଅଛି ରେ? 26। ହେଲା, 26। ସୋ ଭର୍ଟିବ୍ରାଲ କୋଲମକୁ ମନେ ରଖିବା ପାଇଁ ମଧ୍ୟ ଗୋଟେ କାହାଣୀ ଅଛି। କ'ଣ ସେ କାହାଣୀ? ଫାର୍ଷ୍ଟ ହେଉଛି, ସେ କାହାଣୀଟା ମନେ ରଖ, ଭର୍ଟିବ୍ରାଲ କୋଲମ 26ର ଚୁନି ଥୋରା ଲମ୍ବାସା କ୍ୟୁ। ଠିକ ଅଛି। ଦେଖ, ମନେ ରଖିବ, ଭର୍ଟିବ୍ରାଲ କୁଲମ ଯେଉଁ ଅଛି, ମୁଁ ତୁମକୁ ଦେଇଦେବି ମଧ୍ୟ, ସେଠି ପିକ୍ଚର ଦେଇଦେବି, ପୁରା ସିକ୍ୱେନ୍ସ ୱାଇଜ୍ ୟାକୁ ମନେ ରଖିବ। ସୋ ସିକ୍ୱେନ୍ସ ପାଇଁ ଏଇଟା ଚୁନି ଜାଣିଛ ସମସ୍ତେ, ଚୁନି ଥୋରା ଲମ୍ବା ସା କ୍ୟୁ। କ୍ୟୁ ଜାଗାର କେ ଆସିଥାନ୍ତା, ବଟ୍ ଆମେ ସି ଦେଇଛୁ ଯେହେତୁ ଟ୍ୱିଷ୍ଟ ଅଛି ଆଗକୁ। ଠିକ ଅଛି। ଦେଖ, ସୋ ଫାର୍ଷ୍ଟ ଆସିଲା ଚୁନିରୁ କ'ଣ? ସି ଫର୍ ସର୍ଭିକାଲ। କ'ଣ ଆସିଲା ରେ? Cervical von. And ଥୋରାରୁ ଆସିଲା thoracic, very very important bone ହେଲା, ସମସ୍ତେ ମନେ ରଖିବ ରେ। ହେଲା, ଥୋରାସିକ୍, ଲମ୍ବା, ଲମ୍ବାର, ଲମ୍ବାର। S A for sacral ହେଲା, sacral. And last one is the Q, that is the କ'ଣ ଅଟେ? କକିକ୍ସ। କକିକ୍ସ ବୋନ୍ ସମସ୍ତେ ଜାଣିଛ, ଯୋଉଟା ଆମର ଗୋଟେ ଭେଷ୍ଟିଜିଆଲ ବୋନ୍ ବୋଲି ମଧ୍ୟ ଆମେ ତାକୁ କୁହନ୍ତି। ହେଲା, this five bone are under control of this vertebral column. Okay, so କେତେଟା ପୁଣି ତାର ନମ୍ବର ଅଛି ଦେଖିବା। ହେଲା, ମୁଁ ଦେଇଦେବି, ତାର ଷ୍ଟ୍ରକ୍ଚର ଦେଇଦେବି, ଦେଖିଦେବ। ସୋ ସର୍ଭିକାଲ ଅଛି 7, ଥୋରାସିକ୍ ଅଛି 12, ଲମ୍ବାର ଅଛି 5। କେତେ ଆସିଲା? 7 12 19, 19 5 24, ସାକ୍ରାଲ 1, କକିକ୍ସ 1, 26 ହେଲା। ସୋ ଏକୁ ଦେଖ, ୟାର ନମ୍ବର ମଧ୍ୟ ରଖିପାରିବ ନାହିଁ। ଇଏ ରହିଲା 12 ରହିଲା, 7 ପ୍ଲସ୍ 5 କେତେ ଆସିଲା? 12। ଏଣ୍ଡ this last ହେଉଛି 1 1। ଇଜି, ପୁରା ଇଜି ଟ୍ରିକ୍ ନା ନାହିଁ? ଓକେ, ସୋ ଚୁନି, ଚୁନି ଜାଣିଛ ସମସ୍ତେ, ଆମର ଚୁନରି, ଥୋରା କିଛି ଲମ୍ବା ସା କ୍ୟୁ, ଏତେ ଲମ୍ବା କାହିଁକି ଅଛି? ଜଷ୍ଟ ଆମେ ଗୋଟେ କାହାଣୀ କଲେ। So cervical, thoracic, lumbar, sacral and coccyx, and ତାର କ୍ୱାଣ୍ଟିଟି ମଧ୍ୟ ଜାଣିଲେ। This is the vertebral column, and vertebral column ତୁମକୁ ଷ୍ଟ୍ରକ୍ଚର ପିକ୍ଚର ସେଟ୍ ପାଇଯିବ। ନେକ୍ସଟ ବୋନ୍ କ'ଣ ଥିଲା ରେ ଆମର? ଗଲା ଲେଭେଲ, ଟିକେ ପଜ୍ କରିକି ସମସ୍ତେ ନୋଟ୍ ଲେଖିଦେବ। ନେକ୍ସଟ ଥିଲା ଆମର କ'ଣ? ରିବ୍ସ। ହଁ, ସ୍କେଲେଟାଲ 8ରୁ କ'ଣ ଥିଲା ଆମର? Ribs bone, very interesting bone. Ribs ହେଉଛି 24ଟା ଅଛି, ମୁଁ କହିଥିଲି। ହେଲା, ଦେଖ, ଏଠି ମଧ୍ୟ ଆମେ କାହାଣୀ କରିବା। ହେଲା, ସୋ ରିବ୍ସ ହେଉଛି ଯେଉଁ 24ଟା ଅଛି, ରିବ୍ସଟା କୋଉଠି ଥାଏ ଆକ୍ଚୁଆଲି? ଆମର ପଞ୍ଜରା ହାଡ଼ ଥାଏ, ମୁଖ୍ୟତଃ ଆମର ଲଙ୍ଗସକୁ ପ୍ରୋଟେକ୍ସନ୍ ଦେବା ପାଇଁ ଥାଏ ଆମ ବଡିର। ଠିକ୍ ଅଛି। ସୋ ରିବ୍ସ ଯେଉଁ ରହିଲା, ରିବ୍ସ ମେନଲି ଥ୍ରୀ ଟାଇପ୍ସ। ଗୋଟେ ହେଉଛି ଟ୍ରୁ ରିବ୍ସ ହେଲା, false ribs, and third one is the କ'ଣ ରେ? Floating ribs. ଦେଖ କ'ଣ ୟା ମାନେ true ribs, false ribs, floating ribs. ୟାକୁ ମଧ୍ୟ ମନେ ରଖିବା ଗୋଟେ କାହାଣୀ ଆକାରରେ। ହେଲା, ସୋ ଦେଖ, ସପୋଜ ଏଇଟା ହେଉଛି ଆମର କ'ଣ ରହିଲା? କ'ଣ ରହିଲା? ସପୋଜ ଏଇଟା ହେଉଛି ଆମର ଷ୍ଟର୍ନମ୍ ରହିଲା। ଠିକ ଅଛି। ତ ଷ୍ଟର୍ନମ୍ ସହିତ ଏମିତି କ'ଣ ଥାଏ? ରିବ୍ସ ଗୁଡ଼ିକ ଯୋଡ଼ିକି ଥାନ୍ତି। 1, 1, 3, 4, this one is the 5, 6, 7. Suppose କହିଲେ ଏମିତି 12ଟା ଥିବ, 12ଟା ଥିବ। ହେଲା, ଇଏ ତ 7 ଗଲା, ଦେନ୍ କ'ଣ ଥିବ? 8, 9, 10, 12, 12 pair। 12 pair ହେଲେ କ'ଣ ହେବ ସେଟା? 24ଟା ହେବ ନା ନାହିଁ? ଓକେ, ସୋ ସେଥିପାଇଁ ତ କ'ଣ ହୁଏ ଦେଖ, ଇଏ ତ ରହିଲା ଆମର ଆଗପଟେ କ'ଣ ରହୁଛି? ଏଇଟା ଷ୍ଟର୍ନମ୍ ରହୁଛି। ପଛପଟେ କ'ଣ ରହୁଛି? ଭର୍ଟିବ୍ରାଲ କଲମ ଅଛି। ଏମିତି କ'ଣ ଥାଏ? ପଞ୍ଜରା ହାଡ଼ ଗୁଡ଼ିକର ହାଡ଼ ଗୁଡ଼ିକ କ'ଣ ଥାନ୍ତି? ଏମିତି ଯୋଡ଼ି ହେଇକି ଥାନ୍ତି ପରସ୍ପର ସହିତ। ହେଲା, ସୋ କ'ଣ ହୁଏ? ୟାର ବ୍ୟାକରେ କ'ଣ ଥାଏ? ଏଇଟା ହେଉଛି ଷ୍ଟର୍ନମ୍ ସେଟା, ଯେଉଁଟାକି ଆମର ହାର୍ଟର ବୋନ୍। ଏଣ୍ଡ ପଛପଟରେ କ'ଣ ଥାଏ ଆମର? ଭର୍ଟିବ୍ରାଲ କୋଲମ ଥାଏ, ଯେଉଁଟାକି ଇଏ କରିବା ପାଇଁ। ଓକେ, ସୋ ଟ୍ରୁ ରିବ୍ସ ଦେଖ, ଏଠି ଗୋଟେ ଷ୍ଟୋରି ମୁଁ କହୁଛି, ବଢ଼ିଆ ଷ୍ଟୋରି ଗୋଟେ ମନେ ରଖ। ଦେଖ, ସ୍କୁଲରେ ଦେଖିଥିବ କିଛି ପିଲା କ'ଣ ଥାନ୍ତି? ସାର୍ଙ୍କର ପୁରା ଆଜ୍ଞାଧୀନ ଛାତ୍ର ଥାନ୍ତି। ଯେତେବେଳେ ହୋମୱାର୍କ ଦେବ କରିଦିଅ, ଏଣ୍ଡ ଯେତେବେଳେ ଯାହା ଦେଲେ ବି ପୁରା ସିନସିୟର ଟାଇପ୍ର କରିବେ। ସୋ ସେମାନେ କ'ଣ ହୁଅନ୍ତି? ସେମାନଙ୍କୁ ଆମେ କହିଲେ ଟ୍ରୁ ରିବ୍ସ, ମାନେ ଯେଉଁଗୁଡ଼ିକ ପୁରା ଭଲସେ ହୋମୱାର୍କ ଗୁଡ଼ିକ କରନ୍ତି। ହେଲା, so this first seven pairs ହେଲା। ଫାର୍ଷ୍ଟ ସେଭେନ୍ ପେୟାର, ସାତ ପେୟାର ହେଉଛନ୍ତି ଟ୍ରୁ ରିବ୍ସ। ଟ୍ରୁ ରିବ୍ସ ମାନେ ବୋଥ୍ ଷ୍ଟର୍ନମ୍ ଆଉ ଭର୍ଟିବ୍ରାଲ କୋଲମ୍ ସହିତ ସାତଟା ପେୟାର ଯୋଡ଼ିକି ଥିବେ। ଏପଟେ ଯୋଡ଼ିଥିବ, ସେପଟେ ମଧ୍ୟ ଯୋଡ଼ିଥିବ। This seven pair ହେଲା। ବଟ୍ ଫଲ୍ସ ପେୟାରରେ କ'ଣ ଆସିଲା? ଏଇଟ୍ଥ, ନାଇନ୍ଥ, 10th pair, ଠିକ୍ ଅଛି। Eight, ninth and 10th pair, ଇଏ ଯେଉଁ ରହିଲେ, ଏମାନେ କ'ଣ କରନ୍ତି? ଭର୍ଟିବ୍ରାଲ କୋଲମରୁ ଆସିଥିବେ, କିନ୍ତୁ ଆମର ଯେଉଁ ରହୁଛି ଷ୍ଟର୍ନମ୍ ରହୁଛି, ତା ସହିତ କେବଳ ଯୋଡ଼ି ହେଇକି ଥିବେ, ହେଲା। ଭର୍ଟିବ୍ରାଲ କୋଲମ ସହିତ ସେମାନେ ଯୋଡ଼ି ହେଇକି ନଥିବେ, ହେଲା। କେମିତି ଇଏ ହେଲା କି ଫଲ୍ସ ରିବ୍ରେ କ'ଣ ଆସିଲା ଆମର? ମେନଲି ଆମେ ଯେଉଁଭଳିଆ କହିଲେ ଟ୍ରୁ ରିବ୍ସ ଯେଉଁମାନେ ପୁରା ସିନସିୟର ଇଏ ଷ୍ଟୁଡେଣ୍ଟ, ଏବଂ ଫଲ୍ସ ରିବ୍ ହେଉଛନ୍ତି କ'ଣ କି ଦେଖ, ଯେଉଁ ଷ୍ଟୁଡେଣ୍ଟ ଦେଖିବ, କିଛି ପିଲା ଅଛନ୍ତି ଯେଉଁଗୁଡ଼ିକ ନିର୍ଭର କରୁଥିବେ କି ମୋ ହୋମୱାର୍କଟା ତୁ କରିଦେବୁରେ, ତ ସେମାନେ କ'ଣ ଜଣଙ୍କ ଉପରେ ନିର୍ଭରଶୀଳ ରୁହନ୍ତି ଏବଂ ସେଇ ବୋନ୍ ମାନଙ୍କୁ କ'ଣ କୁହାଯାଏ? ଫଲ୍ସ ରିବ୍ସ। ତେଣୁ ଏଠି କ'ଣ ରହିଲା? ଷ୍ଟର୍ନମ୍ ସହିତ ଆମର ଯୋଡ଼ିକି ରହିଲେ eighth, ninth and 10th pair sternum ସହିତ, ଠିକ୍ ଅଛି। ହେଇଗଲା ପରେ then 11th and 12th pair are the ଇଏ କ'ଣ ରହିଲେ? ଫ୍ଲୋଟିଂ। ଫ୍ଲୋଟିଂ ମାନେ କ'ଣ? ଯେଉଁମାନେ ଦେଖିବ, ଫ୍ଲୋଟିଂ ମାନେ ଯେଉଁମାନେ କ'ଣ ଫ୍ଲୋଟ୍ କରନ୍ତି, ଏଣେ ତେଣେ ବୁଲନ୍ତି, କିଛି ହୋମୱାର୍କ କରିବେନି, କିଛି କରିବେନି। ମୁଁ ଷ୍ଟୁଡେଣ୍ଟଙ୍କ ଏକ୍ଜାମ୍ପଲ୍ ନେଇକି ଚାଲିଛି ସେତେବେଳେ, ହେଲା। ଯେଉଁମାନେ କିଛି କରିବେ ନାହିଁ। ସୋ କ'ଣ ହେବ? ଇଏ ଯେଉଁ ରହିଲା 11th ଆଉ 12th ପେୟାରଟା, ସୋ ସେମାନେ କେବଳ କ'ଣ ଥିବେ, ହେଲା। ମୁଁ ଯେଉଁ କହିଲି ଫଲ୍ସ ରିବ୍ଟା, ସରି, ଭର୍ଟିବ୍ରାଲ କୋଲମ୍ ସହିତ ମଧ୍ୟ ଯୋଡ଼ିକି ଥିବେ, ବଟ୍ ଷ୍ଟର୍ନମ୍ ସହିତ ଜଷ୍ଟ ଲାଗିକି ଥିବେ, ପୁରା ଏମିତି ନଥିବେ, କିଛି ଲାଗିକି ଥିବେ, ହେଲା। ବଟ୍ ଫ୍ଲୋଟିଂ ଯେଉଁଗୁଡ଼ିକ ଅଛନ୍ତି, ସେମାନେ କ'ଣ ଥିବେ? ଓନ୍ଲି ଷ୍ଟର୍ନମ୍ ସହିତ ଯୋଡ଼ିକି ଥିବେ, ଆଉ ଭର୍ଟିବ୍ରାଲ କୋଲମ୍ ସହିତ ବ୍ୟାକ୍ରେ ନଥିବେ। 11th and 12th pair floating ଟାଇପ୍ର ସେମାନେ ଥିବେ, ହେଲା। ସୋ ରିବ୍ସର ବୁଝିପାରିଲ? True ribs, false rib and floating ribs. Seventh pair is the first ରୁ ୱାନ୍ ରୁ seventh pair is the true ribs and false rib ଆସିଲା eighth, ninth and 10th pair, that is the false rib. Another one is the floating ribs. Floating ହେଉଛି 11th and 12th pair. ବୁଝିପାରିଲ? 12 ଦୁଗୁଣେ 24 ହେଲା। So this is your ribs. ତ ହେଇଗଲା ଆମର। ଷ୍ଟାର୍ଟିଂ କ'ଣ ପଢ଼ିଥିଲେ ରେ? ଏକ୍ସିଆଲ ସ୍କେଲିଟନ ଯେଉଁ 80 ବୋନ୍ ଥିଲା, ଫାର୍ଷ୍ଟ କ'ଣ ପଢ଼ିଥିଲେ? ସ୍କଲ୍ ବୋନ୍ କେତେ ଅଛି ଆମର? 29। ଷ୍ଟର୍ନମ୍ କେତେ ଅଛି? ଗୋଟିଏ ଅଛି। 29 plus 1, 30. And then ପଢ଼ିଲେ ଆମେ vertebral column 26 and ribs is the 24. That is the sum of total is 81. Axial skeleton 81 ର ପୁରା ନାଁ ମନେ ରଖିଲେ, ଇଜି ଟୁ ଇଜି ୱେରେ ପୁରା ମନେ ରଖିଲେ, ହେଲା। ଏବଂ ସବୁବେଳେ ଭିଡ଼ିଓଟାକୁ ପଜ୍ କରି ଟିକେ ଦେଖ ଭଲସେ, ଆରାମସେ ସ୍ପିଡ୍ କମେଇକି ଦେଖ। You know actually what is the bone number and ବୋନ୍ର ନାଁ। ଓକେ, ସୋ ଗଲା ଆମର ଏକ୍ସିଆଲ ସ୍କେଲିଟନ୍, ମାନେ ଏଇଠୁ ରିବ୍ସ ପର୍ଯ୍ୟନ୍ତ ବୋନ୍ ଆମର ଚାଲିଗଲା। ଓକେ, ସୋ ନେକ୍ସଟ ଯିବାରେ ଆମର ଏକ୍ସିଆଲ ସ୍କେଲିଟନ୍, ଦେନ୍ ହେଉଛି ଆପେଣ୍ଡିକୁଲାର, ଯେଉଁଗୁଡ଼ିକ ଆମର ଆପେଣ୍ଡିକ୍ସ ଅଛି। ଆପେଣ୍ଡିକ୍ସ ମାନେ କ'ଣ? ଆମର ଯେତିକି ସବୁ ବାହ୍ୟ ଅର୍ଗାନ ଯେତିକି ରହୁଛି। ସୋ ଆପେଣ୍ଡିକୁଲାର ଯିବା। ଆପେଣ୍ଡିକୁଲାର ଭେରି ଇଣ୍ଟରେଷ୍ଟିଂ। ସୋ ଦେଖ, ଆପେଣ୍ଡିକୁଲାର ସ୍କେଲିଟନ୍ ହେଲା। ଏଇଟା କେତେଟା ଥିଲା? ସେଟା 80ଟା ଗଲେ ଏଇଟା କେତେ ହବ? 126, 126। ଦେଖ, ସୋ 126ରେ କ'ଣ ଆସିଲା ରେ? ଦେଖ, ଫାର୍ଷ୍ଟ ଆସିବ limb bone and girdle, limbs and girdle, ଠିକ ଅଛି। ସୋ ଲିମ୍ସ ବୋନ୍ କେତେଟା ଅଛି ଆମର? 120, and girdle is the 6, only 6 bone. So limbs ଭିତରେ ଦେଖିବା। ସୋ 120 ଯେଉଁ ରହୁଛି ଆମର ହ୍ୟାଣ୍ଡ, ଆମର ଲିମ୍ବ କୋଉଟା? ହାତ ଗୋଡ଼, ହେଲା। ହ୍ୟାଣ୍ଡ ଆଣ୍ଡ ଲେଗ୍ ହେଲା। ଆଣ୍ଡ ଗିର୍ଡିଲ୍ ଆସେ ଆମର ପେଲଭିକ୍ ଗିର୍ଡିଲ୍, Pelvic girdle, pectoral girdle, pectoral girdle. ଠିକ ଅଛି। ସୋ ଦେଖ, ହ୍ୟାଣ୍ଡରେ କେତେଟା ଅଛି ଆମର? 60 ବୋନ୍ ଅଛି। ଲେଗ୍ରେ କେତେଟା ଅଛି? 60 ଅଛି। ପେଲଭିକ୍ କେତେଟା ଅଛି? 3 ଅଛି। ପେକ୍ଟୋରାଲ କେତେଟା ଅଛି? 3 ଅଛି। ହେଲା, this is the distribution. ଠିକ ଅଛି, ନମ୍ବର ଗଲା। ସୋ ଏବେ ଦେଖିବା ହ୍ୟାଣ୍ଡରେ ଯେଉଁ 60ଟା ବୋନ୍ ଅଛି ତା ବିଷୟରେ ଦେଖିବା। ଆମ ହାତ, ଏଇ ହ୍ୟାଣ୍ଡ ଗୋଟେ ଗୋଟେ ବୋନ୍ ଦେଖିବା। ଠିକ ଅଛି। ସୋ ମୁଁ ଲେଖିଲି ଏଠି ହ୍ୟାଣ୍ଡ। ହେଲା, ହ୍ୟାଣ୍ଡରେ କେତେଟା ଅଛି ରେ? 60 ବୋନ୍। ହେଲା, ସୋ 60 ବୋନ୍ରେ ଫାର୍ଷ୍ଟ ବୋନ୍ କୋଉଟା ଆସେ ଆମର? This part, ଏଇଟା, ଏଇ ପାର୍ଟ, ଏଇଟା କ'ଣ କୁହାଯାଏ? ହ୍ୟୁମେରସ୍। ହ୍ୟୁମେରସ୍ ବୋନ୍ କୁହାଯାଏ। ହେଲା, ନେକ୍ସଟ ଆସିଲା ପରେ କ'ଣ ରହୁଛି? ଜଏଣ୍ଟ ରହୁଛି। ଜଏଣ୍ଟ ପରେ ଏଇଟା ହେଉଛି, ଦୁଇଟା ରହୁଛି ଏଠି, radius and ulna. Radius, first one ହେଉଛି ରେଡିୟସ୍ ଆଣ୍ଡ ନେକ୍ସଟ ବୋନ୍ ଆସି ulna. Okay, so first one is the humerus, second one is the radius and ulna. Then ଦେଖ, ଏଠି ଗୋଟେ ବୋନ୍ ଅଛି ଏଗୁଡ଼ା, what is called as? That is the carpals. Okay, carpals. Okay, and carpal ପରେ ଆସି କ'ଣ ଆସି? ଏଇ ବୋନ୍ ପରେ କ'ଣ ଅଛି ଏଠି? ମେଟାକାର୍ପାଲ୍ସ। ଏଇ ଯୋଉ ବୋନ୍ ଗୁଡ଼ା ହେଲା, this one is the metacarpals. Okay, and last ହେଉଛି ଆମର ଯୋଉ ଫିଙ୍ଗର ଗୁଡ଼ା ରହୁଛି, that one is called as phalanges. କଲେ ଫାଲାଞ୍ଜେସ୍। ସମସ୍ତଙ୍କର ନାମ ମନେ ରଖିବ। So first one is the humerus, ଏଟା ଗଲା। ରେଡିୟସ୍ ଏଣ୍ଡ ଅଲନା ମୁଁ ଦେଇଦେବି, ପିକ୍ଚର ଦେଇଦେବି ସେଠି, ଠିକ ଅଛି। And radius, ulna, this one is the carpal, metacarpal, phalanges. Okay, ସମସ୍ତଙ୍କର କ୍ୱାଣ୍ଟିଟି ଦେଖିବା। ତ 60 ବୋନ୍ ଯେହେତୁ ଅଛି ପୁରା ହ୍ୟାଣ୍ଡରେ, ସୋ ହ୍ୟୁମରସ୍ ଏପଟେ ଗୋଟେ ସେପଟେ ଗୋଟେ, ମାନେ କେତେ? ଦୁଇଟା ଥାଏ। ରେଡିୟସ୍ ମଧ୍ୟ ଏପଟେ ଗୋଟେ ସେପଟେ ଦୁଇଟା ଥାଏ। ଅଲନା ବି କେତେଟା ଥାଏ? ଏପଟେ ଗୋଟେ ସେପଟେ ଗୋଟେ, କେତେଟା ଥାଏ? ଦୁଇଟା ଥାଏ। ସେମିତି କାର୍ପାଲ୍ସ କେତେଟା ଥାଏ? ହେଲା, ଏଇଠି କେତେଟା ବୋନ୍ ଥାଏ ଆମର? ଏଇଠି ଆଠଟା ବୋନ୍, 8 ବୋନ୍। ଓକେ, ସୋ ଗୋଟେ ହ୍ୟାଣ୍ଡରେ 8, ସୋ ଦି ସାଇଡ୍ରେ କେତେ ହବ? 16, 16। ମେଟାକାର୍ପାଲ୍ସ କେତେ ଥାଏ ରେ ଆମର? ମୁଖ୍ୟତଃ 5, ପାଞ୍ଚଟା ଥାଏ। This part, ଏଟା କେତେଟା ଅଛି ଏଇଠି? ମେଟାକାର୍ପାଲ୍ସ ହେଲା, ମେଟାକାର୍ପାଲ୍ସ କେତେଟା ଅଛି? ପାଞ୍ଚଟା। ସୋ ଦି ପଟରେ ହେଲେ କେତେ ହବ? ପାଞ୍ଚ ଦୁଗୁଣେ 10, 10 bone. Next one is the phalanges. କେତେଟା ହେଲା ଦେଖ ଏଠି, ଦୁଇ ଦୁଗୁଣେ ଚାରି, ଛଅ, ଛଅ, 16, 22, that is the 22, 10 କେତେ ହେଲା? 32। ଆଣ୍ଡ ରେଷ୍ଟ କେତେ ରହୁଛି ଆଉ କେତେ? 28। ହେଲା, ଫାଲାଞ୍ଜେସ୍ ଆମର କେତେଟା ଥାଏ ରେ? ପ୍ରତି ସାଇଡ୍ରେ 14ଟା ଥାଏ। ସୋ 28 ଦି ସାଇଡ୍ରେ ମିଶିକି। ସୋ କେତେ ଏବେ ଦେଖିଦିଅ, 2 2 4 6 22, 22 ଇଏ 10 କେତେ? 32, 32 28, 60। କ୍ଲିୟର? ସୋ ହ୍ୟାଣ୍ଡ ବୋନ୍ ଗୁଡ଼ିକ ଜାଣିପାରିଲ? ଦେଖିଦିଅ ଟିକେ ନିଜେ। ହେଲା, this is the hand bone, 60ଟା। ନେଇଯାଅ, ଗୋଟେ ସ୍କ୍ରିନସଟ୍ ନେଇଯାଅ କିମ୍ବା ଲେଖିଦିଅ, ଠିକ୍ ଅଛି? ଓକେ, ସୋ 60ଟା ହ୍ୟାଣ୍ଡ ବୋନ୍ ଗଲା। ବର୍ତ୍ତମାନ କୋଉଠି ଯିବାରେ? ଲେଗ୍ ହେଉଛି 60ଟା। ସୋ ଲେଗ୍ ବୋନ୍କୁ ଏବେ ଯିବା। ଯେଉଁଭଳି ଆମେ ହ୍ୟାଣ୍ଡ ବୋନ୍ ପଢ଼ିଲେ, ଲେଗ୍ ବୋନ୍ ବି 60 ଅଛି। ହେଲା, ସୋ ଫାର୍ଷ୍ଟ ଲେଗ୍ ବୋନ୍କୁ କ'ଣ କୁହାଯାଏ ରେ? ଫିମର। ତମେ ସେ ଲେଗ୍ ଦେଇଦେବି। ଲେଗ୍ର ଯେଉଁ ଫାର୍ଷ୍ଟ ବୋନ୍ଟା ଆମର ଅଛି ଗୋଡ଼ରେ, that one is the femur bone. ଆଚ୍ଛା, ମୁଁ ତୁମକୁ ପଢ଼େଇଥିଲି ସେତେବେଳେ ଗୋଟେ ବୋନ୍ ବିଷୟରେ, ଯେଉଁଟାକି smallest bone of the human body. କ'ଣ ଥିଲା ରେ ସେ ବୋନ୍ଟା ନା? ଏନି ୱାନ୍? କ'ଣ ଥିଲା ଆମର ଯେଉଁଟାକି ଇୟରରେ ଥିଲା? କୋଉଟା ଥିଲା? Steps bone. Okay, show ସବୁଠୁ ଫିମର ଆମର ଯେଉଁ ବୋନ୍ ରହିଲା is the largest von ବା ଲଙ୍ଗେଷ୍ଟ, ଯେଉଁଟା ଲାର୍ଜେଷ୍ଟ ବୋନ୍ ଲେଖିବା ନା, Largest bone, that is the femur bone, ଯୋଉଟା କି ଲେଗ୍ର ଷ୍ଟାର୍ଟିଂରେ ଥାଏ। ଓକେ, ଦେନ୍ ଫିମର ପରେ କ'ଣ ଅଟେ? ଟିବିଆ। ଯେଉଁଭଳିଆ ଆମେ ସେଠି ପଢ଼ିଥିଲେ ହ୍ୟୁମରସ୍ ପରେ ଆସିଲା କ'ଣ? ରେଡ଼ିୟସ୍। ଏଠି ହେଉଛି tibia. Okay, and third one is the fibula. Okay, ତାପରେ କ'ଣ ପଢ଼ିଥିଲେ? କାର୍ପାଲ୍ସ। ଏଠି ହେଉଛି 4 ନମ୍ବରରେ ଟାର୍ସାଲ୍ସ କଲେ ଟାର୍ସାଲ୍ସ। 5 ନମ୍ବରରେ ସେଠି ପଢ଼ିଥିଲେ ମେଟାକାର୍ପାଲ୍ସ, ଏଠି ହେଉଛି ମେଟାଟାର୍ସାଲ୍ସ, ମେଟାଟାର୍ସାଲ୍ସ। ଏଣ୍ଡ 6 ନମ୍ବର କ'ଣ ପଢ଼ିଥିଲେ? ଫାଲାଞ୍ଜେସ୍। ଏଠି ମଧ୍ୟ ଫାଲାଞ୍ଜେସ୍। ଆହୁରି ଟୁଇଷ୍ଟ ଅଛି ଏ ବୋନ୍ର ଗୋଟେ, କ'ଣ ଦେଖିବା। ଓକେ, ସୋ ଫିମୋର ବୋନ୍ କେତେଟା ଥାଏ? ଦୁଇଟା ରହିଲା, ଏପଟେ ଗୋଟେ ସେପଟେ ଗୋଟେ। This is the two. Okay, tibia ହେଉଛି ଦୁଇ, ଫିବ୍ୟୁଲା ଟୁ। ଟାର୍ସାଲ ସେଠି କେତେଟା ପଡ଼ିଥିଲେ ରେ? ସେଟା କେତେଟା ଥିଲା? ଆଠଟା ଥିଲା। ଆଠ ଆଠ କେତେ ଥିଲା? 16 ଥିଲା। ଏଇଠି କ'ଣ ହବ? ଟୁଇଷ୍ଟ ଆସୁଛି, ଏଠି ସାତଟା ରହିବ। ସାତଟା ହେଲେ କେତେଟା ଆସିବ ଦୁଇ ପଟରେ? 14। ଓକେ, ମେଟାଟାର୍ସାଲ କେତେଟା ଥିଲା ସେଠି? 10ଟା, ଏଠି ମଧ୍ୟ 10। ଏଣ୍ଡ ଫାଲାଞ୍ଜେସ୍ କେତେଟା ଥିଲା? 28, ଏଠି ମଧ୍ୟ 28। 14 14 28 ଥିଲା। ଓକେ, ହେଲେ ଆଉ ଦୁଇଟା ବୋନ୍ ଦେଖ, ଗଣିଦିଅ ହେଲା କି 60ଟା। ଫିମର 2 2 4 6 20 30 58। ଆଉ ଦୁଇଟା ବୋନ୍ କାଇଁ? ସେ ଦୁଇଟା ବୋନ୍ ହେଉଛି ନି କ୍ୟାପ୍, ଆଣ୍ଠୁ ଗଣ୍ଠି ଯେଉଁ କୁହନ୍ତି। ହଁ, 7 ନମ୍ବରରେ ଲେଖ knee cap, that is the two. ହେଲା, knee cap. This whole is your leg bone 60. So hand bone 60, leg bone 60 is consisting of 120. So now limbs ବିଷୟରେ ସମସ୍ତେ କ୍ଲିୟର ହେଇଗଲ। Limbs bone ଯୋଉ 120 ଟା ଅଛି, you clear? ପୁରା ପୁରା ସିମ୍ପଲି ୱେରେ ହେଲା। ସମସ୍ତଙ୍କର ନାଁ ଟିକେ ମନେ ରଖିବ। ଓକେ, ନେକ୍ସଟ ୱାନ୍ ଯିବା। ୟାର ସବୁ ଷ୍ଟ୍ରକ୍ଚର ମୁଁ ସେଇ ପିକ୍ଚର ଦେଇଦେବି, ଯେତେବେଳେ ମୁଁ ପଢ଼ଉଛି ପ୍ରତି ଇଏରେ ଦେଖିବ ମୁଁ ତାର ଗୋଟେ ଗୋଟେ ପିକ୍ଚର ଦେଇଦେବି and you can go through this. Okay, next ହେଉଛି ଗିର୍ଡିଲ୍। ଲିଭଉଛି ରେ, ତାକୁ ଟିକେ ଦେଖିଦେବ, ପଜ୍ କରିକି ତାକୁ ଟିକେ ଇଏ କରିଦେବ, ହେଲା। ସୋ ଲିମ୍ସ ବୋନ୍ ବୁଝିପାରିଲ। ନେକ୍ସଟ ଆମେ ଯିବା କୋଉଠିକି? ଗିର୍ଡିଲ୍, ପେଲଭିକ୍ ଆଣ୍ଡ ପେକ୍ଟୋରାଲ, ହେଲା। ସୋ କ'ଣ ପେଲଭିକ୍, ପେକ୍ଟୋରାଲ? ଓକେ, ସୋ ଦେଖ, I am so sorry, actually I think pelvic is 2. Yes, pelvic is 2, pectoral is 4. So pelvic bone जो ଆମର ରହୁଛି ରେ, କୋଉଠି ସେଟା ରହୁଛି? ଏଠି ରହୁଛି, ଏ କମର ସେଟର ପେଲଭିକ୍ ଦିଟା। ସୋ is the actually ତାକୁ କ'ଣ କୁହାଯାଏ? କୋକ୍ସାଲ ବୋନ୍। କ'ଣ କୁହାଯାଏ ରେ? କୋକ୍ସାଲ ବୋନ୍ ମାନେ ଏପଟେ ଗୋଟେ ଥାଏ, ଏପଟେ ଗୋଟେ ଥାଏ, that is the two bone, ହେଲା। ତାକୁ ଆମେ କୁହାଯାଏ କୋକ୍ସାଲ ବୋନ୍। ଓକେ, ଏଣ୍ଡ ପେକ୍ଟୋରାଲ ଯେଉଁ ଚାରିଟା ରହୁଛି ତାକୁ ଆମେ କ'ଣ କୁହନ୍ତି? ଗୋଟେ ହେଉଛି ଆମର ରହୁଛି ତା ଅଣ୍ଡରରେ, ଏଠି ଟିକେ ଦେଖ, ଏରେ ରହୁଛି ସ୍କାପୁଲା ଏଣ୍ଡ ବିରେ ରହୁଛି କ୍ଲେଭିକିଲ୍, ହେଲା। ମୁଁ ଚିତ୍ର ଦେଇଦେବି ସ୍କାପୁଲା କ'ଣ, କ୍ଲେଭିକିଲ୍ କ'ଣ। ସ୍କାପୁଲା କୋଉଟା ଅଟେ? ଦିସ୍, ଏଇ ଯେଉଁ ପାର୍ଟ ରହୁଛି। କ୍ଲେଭିକିଲ୍ ହେଉଛି ଏଇ ଯେଉଁ ପାର୍ଟ ପଛପଟେ ଏମିତି କରୁଛନ୍ତି ଆମେ ପଞ୍ଜରା ଆଡ଼କୁ, ହେଲା। So that is the scapula ଦୁଇଟା ଅଛି, କ୍ଲେଭିକିଲ୍ ଦୁଇଟା ଅଛି। ଓକେ, ସୋ ଚାରିଟା ହେଇଗଲା ଆମର କ'ଣ? ପେକ୍ଟୋରାଲ ଗିଡେଲ, ପେକ୍ଟୋରାଲ ଗଲା ଏଟା, and pelvic this is. So this is the actual ତୁମର ଆସିଲା କ'ଣ ଏବେ ବୁଝିପାରିଲ? ସୋ କ'ଣ ହେଇଗଲା ଏଥର? ହେଲା ଗିଡିଲ ହେଲା ପରେ ଛଅଟା ହେଇଗଲା। ସୋ ଲିମ୍ସ 120, ଏଟା 6, କେତେଟା ହେଇଗଲା? ଛଅଟା ବୋନ୍ ହେଇଗଲା। ସୋ 126 କେତେ ହେଲା? 126, that is the appendicular bone. ବୁଝିପାରିଲ? ସୋ ଫାର୍ଷ୍ଟ ଆମେ କ'ଣ ପଢ଼ିଥିଲେ? ଏକ୍ଜିଆଲ ସ୍କେଲିଟନ୍ ଥିଲା, ହେଲା, ଏକ୍ଜିଆଲ ସ୍କେଲିଟନ୍ ଥିଲା। ଟିକେ ଏବେ ସବୁ ଭିଡ଼ିଓକୁ ସମସ୍ତେ ଭଲସେ ରଖିକି ଟିକେ ଦେଖିବ, ହେଲା। Next one is the appendicular skeleton, appendicular skeleton, ହେଲା। ସୋ ଏକ୍ଜିଆଲ କେତେଟା ଥିଲା? 80 ବୋନ୍ ଥିଲା, ଆପେଣ୍ଡିକୁଲାର 126।
ଏଭ୍ରି ବୋନ୍ସକୁ ଆମେ ପୁରା ସରଳ ସରଳ ଉପାୟରେ ପୁରା ଆମେ ପଢ଼ିଲେ। ଏକ୍ସିଆଲ ବୋନ୍ ବିଷୟରେ ପଢ଼ିଲେ। 80 ବୋନ୍ରୁ ଆମର କ'ଣ ଆସିଲା? କ୍ରେନିୟମ୍ ଆସିଲା, ଷ୍ଟର୍ନମ୍ ଯେଉଁଟାକି ଆମର ହାର୍ଟର protection, and that is the first one is the cranium bone ବା ସ୍କଲ୍ ବୋନ୍ ଆମେ କହୁଛନ୍ତି ତାକୁ। This is the skull bone, sternum bone, and sternum ପରେ କ'ଣ ଆସେ ଆମର? Vertebral column, and this is the ribs. ତା ଭିତରେ ଆମେ ପଢ଼ିଲେ କ'ଣ? 29ଟା ହେଉଛି ଆମର ଗୋଟେ ସ୍କଲ୍ ବୋନ୍ ଅଟେ, ଷ୍ଟର୍ନମ୍ ଗୋଟେ 30 ହେଇଗଲା, ଦେନ୍ ହେଉଛି ଆମର ribs 24, vertebral column 26। ଏବଂ ପ୍ରତି ଭିଡ଼ିଓରେ ଆମେ ଦେଖିଲେ ପୁରା ସର୍ଟ ଫର୍ମୁଲା ନେଇକି, ସର୍ଟ ଟ୍ରିକ୍ ନେଇକି କେମିତି ଆମେ ଜାଣିପାରୁଛନ୍ତି ଏଭ୍ରି ବୋନ୍ସକୁ। ସୋ ନେକ୍ସଟ ଆସିଲା କ'ଣ ଆମର? ଏପେଣ୍ଡିକୁଲାର ସ୍କେଲିଟନ୍। ଏପେଣ୍ଡିକୁଲାର ସ୍କେଲିଟନ୍ କ'ଣ ଅଟେ? ଆମର ଯେତିକି ଲିମ୍ସ ରହିଲା ଏଣ୍ଡ ଗିଡିଲ୍ ରହିଲା, ମାନେ ହାତ ଗୋଡ଼ ଏବଂ ଗିଡିଲ୍। ସୋ ହାତ ଗୋଡ଼ରେ ଆମେ ଦେଖିଲେ ହ୍ୟାଣ୍ଡରେ ରହୁଛି କେତେଟା? 60 ବୋନ୍। ଲେଗ୍ରେ କେତେଟା ରହୁଛି? 60 ବୋନ୍। ଗିଡିଲ୍ରେ କେତେଟା ରହୁଛି? 6 ବୋନ୍। ସମସ୍ତଙ୍କ ବୋନ୍ ବିଷୟରେ ଏବଂ ଗିଡିଲ୍ ଦୁଇ ପ୍ରକାର, ପେଲଭିକ୍ ଗିଡିଲ୍, ପେକ୍ଟୋରାଲ ଗିଡିଲ୍। ଏବଂ ହ୍ୟାଣ୍ଡରେ ଦେଖିଲେ କ'ଣ କ'ଣ ସବୁ ସିକ୍ୱେନ୍ସରେ ବୋନ୍ ଅଛି, ଗିଡିଲ୍ରେ ମଧ୍ୟ ଦେଖିଲେ ବୋନ୍ ଗୁଡ଼ିକର ସିକ୍ୱେନ୍ସ ଗୁଡ଼ିକୁ। So this is the whole about your human skeleton system. So ପୁରା ଇଜି ଟୁ ଇଜି ୱେରେ ଆମେ ବୁଝିଲେ କେମିତି ସର୍ଟ ଟ୍ରିକ୍ ୟୁଜ୍ କରିକି ସ୍କେଲିଟନ୍ ସିଷ୍ଟମକୁ କେମିତି ଆମେ ଦେଖିଲେ। ସୋ ଆଜି ପାଇଁ ଏତିକି ଅଟେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ ଏବଂ ପ୍ରତି ଭିଡ଼ିଓକୁ ଧୀରେ ସ୍ଥିରେ ପଜ୍ କରିକି ଦେଖ ଏବଂ ପ୍ଲେବ୍ୟାକ୍ ସ୍ପିଡ଼କୁ କମେଇକି ଦେଖ। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଲେକ୍ଚର ପାଇଁ। Thank you so much.